ସପ୍ଲିମେଣ୍ଟ, ସପ୍ଲିମେଣ୍ଟ, ସପ୍ଲିମେଣ୍ଟ। ବହୁତ ସାରା ବିଭିନ୍ନ ପ୍ରକାରର ସପ୍ଲିମେଣ୍ଟ ଆଜିକାଲି ମାର୍କେଟରେ ଆଭେଲେବଲ୍ ହେଇଗଲାଣି। ବହୁତ ପିଲା ବହୁତ ୱେରେ କନଫ୍ୟୁଜ୍ ହେଉଛନ୍ତି କି ମସଲ୍ ରିକଭରି ପାଇଁ, ଷ୍ଟ୍ରେନ୍ଥ ଗେନ୍ ପାଇଁ ଆଉ ମସଲ୍ ମାସ୍ ପାଇଁ ଆମେ କ'ଣ କ'ଣ ସପ୍ଲିମେଣ୍ଟ ନେବା। ତ ଆଜିଠୁ କନଫ୍ୟୁଜ୍ ହେବାର ନାହିଁ। ଭିଡ଼ିଓକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖିବ। ମାତ୍ର ତିନିଟା ସପ୍ଲିମେଣ୍ଟର ନାଁ କହିଦେବି। ପଇସା ସେଭ୍ କର, ଆଣିକି ସେ ସପ୍ଲିମେଣ୍ଟ ୟୁଜ୍ କର, ଡେଫିନେଟଲି ତୁମକୁ ହେଲ୍ପ ହେବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖିବେ। ତ ସାଙ୍ଗମାନେ, welcome to my discipline series. ଆଜି ହେଉଛି ମୋ ଡିସିପ୍ଲିନ୍ ସିରିଜ୍ର 16th day. ତ ସକାଳୁ ଜଲ୍ଦି ଉଠିକି ଫ୍ରେଶ୍ ହେଇକି ଦେଶୀ ଘିଅର ପରଟା ପ୍ରି ୱାର୍କଆଉଟ୍ରେ ଆଉ ପ୍ରି ପିଇକି ମାଆକୁ ଟିକେ ଗେଲ କରିକି ବାହାରିଥିଲି ମୁଁ ଜିମ୍। ଆଜି ମୋର ବେକ୍ର ସେସନ୍ ଥିଲା। ୱାର୍କଆଉଟ୍ କରିବା ପାଇଁ ଇଚ୍ଛା ନଥିଲା, ତ ଅଳ୍ପ ୱାର୍କଆଉଟ୍ର ଅଳ୍ପ ସେସନ୍ ନେବା ପାଇଁ ମୁଁ ଟ୍ରାଏ କରିଥିଲି। ଫାଷ୍ଟ ପୁଲ୍ ଅପ୍ 50ଟା ନେଇ ସାରିଲା ପରେ ଆମେ ପ୍ରପର ବେକ୍ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲେ। ବାରବଲ୍ ରୋଇଂର ତିନିଟା ସେଟ୍, ଲେଟ୍ ପୁଲ୍ ଡାଉନ୍ର ତିନିଟା ସେଟ୍ ଆଉ କେବଲ୍ ରୋଇଂର ତିନିଟା ସେଟ୍ ଟିଲ୍ ଫେଲ୍ୟୁର ନେଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲେ। ମାଆକୁ ନେଇକି ଯାଇଥିଲି ମାର୍କେଟ, ମାଛ ବଗେରା କିଣିକି ଆଣିଲି। ଦେନ୍ କ୍ରିଏଟିନ୍ ପିଇଲି। ATM ଯାଇଥିଲି ଭାଇ, ବହୁତ ଭିଡ଼ ଥିଲା, because ବହୁତ ଦିନ ପରେ ପଇସା ଆସିଥିଲା। ଦେନ୍ ଧୋତି ପିନ୍ଧିକି ଶିବ ପଞ୍ଚାକ୍ଷର ସହିତ ହନୁମାନ ଚାଳିଶା ପଢ଼ି ସାରିଲା ପରେ ଦେଶୀ ଘିଅର ପରଟା ଆଉ ଅଣ୍ଡାକୁ ଖାଇଲି। ଦେନ୍ ମୁଁ ରୋଷେଇ ଘରକୁ ଯାଇଥିଲି ଆଜି କ'ଣ ଖାଇବା ହେଉଛି ସେଇଟା ଦେଖିବା ପାଇଁ। ତାପରେ ଆସିକି ବହୁତ ସାରା ୱାର୍କ ଥିଲା, ଷ୍ଟଡି ଥିଲା, ସେସବୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଯାଇଥିଲି ବ୍ୟାଙ୍କ। ବ୍ୟାଙ୍କରେ ସବୁ ୱାର୍କ କମ୍ପ୍ଲିଟ୍ କରିସାରିଲା ପରେ ଟିକେ ସମୟ ୱେଟ୍ କରିକି ମୁଁ ମାର୍କେଟ ଯାଇଥିଲି। ଦେନ୍ ଆସିକି ମୁଁ ଲଞ୍ଚ ଖାଇଲି। ଲଞ୍ଚରେ ଖାଇଲି ଉଲ ଚଟୁଣି, ଭାତ ଆଉ ଚିଙ୍ଗିଡ଼ି ମାଛ। ଦେନ୍ ଆଇମାକୁ ନେଇକି ଯାଇଥିଲି ବ୍ୟାଙ୍କ। 3-4 ଘଣ୍ଟା ସେଠି ବସିକି କାମ କମ୍ପ୍ଲିଟ୍ କରିସାରିଲା ପରେ I'm back to the home. Then ମୁଁ ଟିକେ ରେଷ୍ଟ ନେଇଥିଲି। ଦେନ୍ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିଥିଲି। ଆଜିର ଟାର୍ଗେଟ୍ ଥିଲା ଆମର 5000 ଷ୍ଟେପ୍। ଦେନ୍ ମାଆକୁ ଇଚ୍ଛା ହେଉଥିଲା ଏଗ ରୋଲ୍ ଆଉ ଚାଉମିନ୍ ଖାଇବା ପାଇଁ। ମାର୍କେଟ ଗଲି, ତାଙ୍କ ପାଇଁ ଏଗ ରୋଲ୍ ଚାଉମିନ୍ ନେଇକି ଆସିଥିଲି ଆଉ ମୋ ପାଇଁ ବି ଗୋଟେ ଏଗ ରୋଲ୍ ନେଇକି ଆସିଥିଲି। 3 ମାସ ପରେ ଖାଉଛୁ, ବଟ୍ ଯାହା ଖାଏ ମୁଁ ତୁମମାନଙ୍କ ସହ ସେୟାର କରେ। ଦେନ୍ ରାତିରେ ମୋତେ ଭୋକ ହେଇଥିଲା, ତ ମୁଁ ମୁଢ଼ି, ମଟର ତରକାରୀ ଆଉ ଅଣ୍ଡା ଖାଇଥିଲି। ଦେନ୍ ଆଜିକାର କ୍ୱେଶ୍ଚନର ଆନ୍ସର କି ମାର୍କେଟରେ ଏତେ ସାରା ସପ୍ଲିମେଣ୍ଟ ଆଭେଲେବଲ୍ ଅଛି, ତ କୋଉ କୋଉ ସପ୍ଲିମେଣ୍ଟ ନେଲେ ଆମ ପାଇଁ ବେଷ୍ଟ ହେବ? ତ first one is creatine monohydrate. ସାଙ୍ଗମାନେ, ଗୋଟେ କ୍ରିଏଟିନ୍ ମନୋହାଇଡ୍ରେଟ୍ ଚିପ୍ ପ୍ରାଇସ୍ରେ ମିଳୁଛି, ତ ଆଣିକି କମ୍ପଲସରି ନିଜ ଡାଏଟ୍ରେ ଏଡ୍ କର। The second one is whey protein, ରିକଭରିରେ help କରେ ଆଉ ମସଲ ମାସ୍ ଗେନିଂରେ ହେଲ୍ପ କରେ। ଆଉ ଥାର୍ଡରେ ମୁଁ ଦୁଇଟା ସପ୍ଲିମେଣ୍ଟକୁ ରଖିଛି, ତୁମେ ଯେକୌଣସି ଗୋଟେକୁ ୟୁଜ୍ କରିପାରିବ। ଫର୍ଷ୍ଟ ୱାନ୍ ହେଉଛି ପ୍ରି ୱାର୍କଆଉଟ୍, ଯାହା ତୁମକୁ ୱାର୍କଆଉଟ୍ରେ ବହୁତ ବେଶୀ ପୁସ୍ କରିବ, ଅର୍ ତୁମେ ଗୋଟେ ଭଲ ବ୍ରାଣ୍ଡର ଭଲ ମଲ୍ଟିଭିଟାମିନ୍ ସପ୍ଲିମେଣ୍ଟ ୟୁଜ୍ କରିପାରିବ।